ତରକାରୀ ବନେଇବା ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର, ମୋ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରି ବି ଦେଖିପାରିବେ। ମୁଁ ଷ୍ଟାର୍ଟିଂରେ ୟାର ଯାହା ଯାହା ସବୁ ସାମଗ୍ରୀ ଦରକାର ମୁଁ ଦେଇଦେଇଛି। ତ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ 2ଟି ବାଇଗଣକୁ କାଟି ନେଇଛି। ଆପଣ ଇଚ୍ଛା ମୁତାବକ ଆପଣଙ୍କ ସେପ୍ରେ କାଟିବେ। ଆଉ ଏଇଠି ମୁଁ 4ରୁ 5ଟି ସଜନା ଛୁଇଁ ନେଇଛି, ଗୋଟିଏ ପିଆଜ ରଖିଛି ଛୁଙ୍କ କରିବା ପାଇଁ। ଆଉ ଏଇଠି 2ଟି ଟମାଟୋ ନେଇଛି। ଏଇଠି ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ ନେଇଛି, ସୋରିଷ ତେଲ ନେଇଛି, ହଳଦୀ, ଲଙ୍କା ଗୁଣ୍ଡ, ପଞ୍ଚ ଫୁଟଣ ନେଇଛି ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରି। ସଜନା ଛୁଇଁ ତରକାରୀଟା ସୋରିଷ ତେଲରେ ବନେଇଲେ ବହୁତ ବଢ଼ିଆ ଲାଗେ, ଆର ସ୍ମେଲଟା ବହୁତ ଭଲ ଆସେ, ସେଥିପାଇଁ ମୁଁ ସୋରିଷ ତେଲରେ ବନାଉଛି। ତ କଡ଼େଇରେ ତେଲ ଗରମ କରି ପ୍ରଥମେ ଆଳୁକୁ 2ରୁ 3 ମିନିଟ୍ ଭଲସେ ଭାଜିବାକୁ ଛାଡ଼ି ଦେଇଛି। ଏବେ ଆଳୁ ଆମର ପୁରା ରେଡ଼ି ହେଇଯାଇଛି। ଏବେ ବାଟି ରଖିଥିବା ସୋରିଷ ମସଲାକୁ ସେଥିରେ ପକାଇକି ତାକୁ ଭଲସେ କଷି ନେବି। ଏବେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ତ ସେଥିରେ ପାଣି ଦେଇଦେବି ଆଉ ପାଣି ଦେଇକି ଟିକେ ଫୁଟି ଆସିବାକୁ ଦେବି। ଝୋଳଟା ଫୁଟି ଆସିଲା ପରେ ରଖିଥିବା ବାଇଗଣକୁ ସେଥିରେ ପକାଇବି ଆଉ ଟମାଟୋକୁ ବି ସେଥିରେ ପକାଇକି ତାକୁ 2ରୁ 3 ମିନିଟ୍ ଭଲସେ ସିଝିବା ପାଇଁ ଛାଡ଼ିଦେବି। ସବୁବେଳେ ପାଣିଟା ଫୁଟି ଆସିଲା ପରେ ହିଁ ବାଇଗଣକୁ ପକାଇବେ, ନାହିଁ ତ ବାଇଗଣଟା ଅଧା କଞ୍ଚା ରହିଯାଏ। ଏଇଠି ଆମର ବାଇଗଣ ବି ସିଝି ଆସିଲାଣି। ଏବେ କାଟି ରଖିଥିବା ସଜନା ଛୁଇଁକୁ ସେଥିରେ ପକାଇଦେବି ଆଉ ପୁରା 5 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବି। ଏଟାକୁ ବନେଇବା ପାଇଁ ଟୋଟାଲ୍ 10ରୁ 12 ମିନିଟ୍ ଟାଇମ୍ ଲାଗିଥାଏ ଆଉ ବହୁତ ଟେଷ୍ଟି ବନିଥାଏ। ଏଇଠି ତରକାରୀ ଆମର ଭଲସେ ସିଝି ଆସିଲାଣି। ଏବେ ତାକୁ ତଡ଼କା ଲଗେଇଦେବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ପକାଇବି ଆଉ ସୋରିଷ ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବି। ତେଲ ଆମର ଭଲସେ ଗରମ ହେଇସାରିଲାଣି। ଏବେ ରଖିଥିବା 2ଟି ଶୁଖିଲା ଲଙ୍କା ଆଉ ଫୁଟଣକୁ ସେଥିରେ ପକାଇବି ଆଉ ଫୁଟଣକୁ ସେଥିରେ ଭଲସେ ଚଡ଼କି ଆସିଲା ପରେ କାଟି ରଖିଥିବା ପିଆଜକୁ ସେଥିରେ ପକାଇବି, ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଛାଡ଼ିଦେବି। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି କି ଆପଣ ଯେଉଁ ସୋରିଷ ରସୁଣ ବାଟିବେ, ସେଥିରେ 2ରୁ 3ଟି ଶୁଖିଲା ଲଙ୍କା ପକାଇବେ ଆଉ ଗୋଟିଏ ରସୁଣ ପକାଇବେ ଆଉ ସୋରିଷ ରଖିଥିବା, ଭିଜେଇ ରଖିଥିବା ସୋରିଷ 2 ଟେବଲ୍ ସ୍ପୁନ୍ ସେଥିରେ ପକାଇ ଭଲସେ ତାକୁ ଗ୍ରାଇଣ୍ଡ କରି। ଏବେ ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ଏବେ ତରକାରୀରେ ତଡ଼କା ଲଗାଇ ନେବା ଆଉ ତାପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ତ ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ ଆଉ କେମିତି ବନେଇଥିଲେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।